ଆଇପିଏଲ୍ର ରୋମାଞ୍ଚ ଜାରି ରହିଛି। ପ୍ରତିଦିନ ସନ୍ଧ୍ୟାରେ ଫଟାଫଟ କ୍ରିକେଟର ମଜା ନେଉଛନ୍ତି କ୍ରିକେଟ ଫ୍ୟାନ୍ମାନେ। ନିଜ ନିଜର ଫ୍ରାଞ୍ଚାଇଜ୍ ଗୁଡ଼ିକ କେମିତି ବିଜୟ ଲାଭ କରିବେ, କେମିତି ଜିତିବେ, ସେଥିପାଇଁ ନିଜ ସହରର ନିଜ ସମର୍ଥକମାନେ ଭରପୁର ଭାବରେ ଚେଷ୍ଟା କରୁଛନ୍ତି, ଉତ୍ସାହିତ କରୁଛନ୍ତି। କିନ୍ତୁ ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କରୋନା କଟକଣା କିଛିଟା ହଟିବା ପରେ ଦର୍ଶକ ଭରପୁର ଭାବରେ ମନଭରି ଉପଭୋଗ କରୁଛନ୍ତି ପଡ଼ିଆ ଭିତରେ, ଆଉ ଟିଭି ଆଗରେ ଅନେକ ଲୋକ ନିଜର ପସନ୍ଦର କ୍ରିକେଟ ଫ୍ୟାନ୍ମାନଙ୍କର ଦର୍ଶନୀୟ ଛକା ଚୌକା ଦେଖିବା ପାଇଁ ପାଉଛନ୍ତି। ଆଉ ସବୁଠାରୁ ରୋମାଞ୍ଚକର କଥା ହେଉଛି ଯେ ଶେଷ ବଲ୍ ପର୍ଯ୍ୟନ୍ତ ଅନେକ ମ୍ୟାଚ୍ ଯାଉଛି। ଶେଷ ବଲ୍ରେ ବାଉଣ୍ଡ୍ରି ମାରି ଦଳକୁ ବିଜୟୀ କରୁଛନ୍ତି ଖେଳାଳିମାନେ। ଗତକାଲି ଏମିତି ଏକ ମ୍ୟାଚ୍ ମଧ୍ୟ ଦେଖିବା ପାଇଁ ମିଳିଥିଲା, ଯେଉଁଠି ଆମ୍ନା ସାମ୍ନା ହୋଇଥିଲେ ଦୁଇ ଦଳ, କୋଲକାତା ନାଇଟ୍ ରାଇଡର୍ସ ଆଉ ରାଜସ୍ଥାନ ରୟାଲ୍ସ। ଆଇପିଏଲ୍ର 47ତମ ମ୍ୟାଚ୍ରେ ଜିତି ନେଇଛି କୋଲକାତା, ରାଜସ୍ଥାନକୁ ପରାସ୍ତ କରିଛି। କାଲି ରାଜସ୍ଥାନ ରୟାଲ୍ସକୁ 7 ୱିକେଟ୍ରେ ପରାସ୍ତ କରିଛି କୋଲକାତା। ଗତକାଲି ପ୍ରଥମେ ରାଜସ୍ଥାନ ବ୍ୟାଟିଂ କରିଥିଲା, କିନ୍ତୁ ବଡ଼ ଟାର୍ଗେଟ୍ ଦେଇପାରିନଥିଲା। 5 ୱିକେଟ୍ ହରାଇଥିଲା, ମାତ୍ର 152 ରନ୍ କରିବା ପାଇଁ ରାଜସ୍ଥାନ ସକ୍ଷମ ହୋଇଥିଲା। ସଞ୍ଜୁ ସାମସନଙ୍କ ଦଳ ବିଶେଷ କରିସ୍ମା ବ୍ୟାଟ୍ରେ ଗତକାଲି ଦେଖାଇ ପାରିନି। ପ୍ରଥମେ ବ୍ୟାଟିଂ କରିଥିଲା, 5 ୱିକେଟ୍ ହରାଇ ମାତ୍ର 152 ରନ୍ କରିବା ପାଇଁ ସକ୍ଷମ ହୋଇଥିଲା ଏ ଦଳ। ମାତ୍ର 22 ରନ୍ କରିଥିଲେ ଜୋସ୍ ବଟଲର। ଚଳିତ ଆଇପିଏଲ୍ରେ ପାଖାପାଖି 600 ରନ୍ କରିସାରିଲେଣି ଜୋସ୍ ବଟଲର। 54 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ ସଞ୍ଜୁ ସାମସନ୍ ଏବଂ 153 ରନ୍ ବିଜୟ ଲକ୍ଷ୍ୟ ଥିଲା। ବ୍ୟାଟିଂ ଆରମ୍ଭ କରିଥିଲା କୋଲକାତା ନାଇଟ୍ ରାଇଡର୍ସ। ମାତ୍ର 4 ରନ୍ କରି ପ୍ୟାଭିଲିୟନ ଫେରିଯାଇଥିଲେ ଓପନର ଆରୋନ ଫିଞ୍ଚ। କିନ୍ତୁ ଯେହେତୁ ବଡ଼ ଟାର୍ଗେଟ୍ ନଥିଲା, ତଥାପି ଶେଷ ପର୍ଯ୍ୟନ୍ତ ଲଢ଼ିଥିଲା ଦଳ। ଶ୍ରେୟସ ଆୟାର 34 ଆଉ ନୀତିଶ ରାଣା 48 ରନ୍ର ଇନିଂସ ଖେଳିଥିଲେ, ଆଉ ଶେଷ ବଲ୍ରେ ଛକା ମାରି ନୀତିଶ ରାଣା ଦଳକୁ ବିଜୟୀ କରାଇଥିଲେ। ଶେଷ ପର୍ଯ୍ୟନ୍ତ କ'ଣ ହେବ ତାହା ଜଣାପଡ଼ୁନଥିଲା। ଏ ବିଜୟ ପରେ କୋଲକାତା ସପ୍ତମ ସ୍ଥାନରେ ଅଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତୃତୀୟ ସ୍ଥାନରେ ଅଛି, ପରାଜୟ ପରେ ମଧ୍ୟ ତୃତୀୟ ସ୍ଥାନରେ ଅଛି ରାଜସ୍ଥାନ ରୟାଲ୍ସ। ଜୋସ୍ ବଟଲର ତିନିଟି ଶତକ ଅର୍ଜନ କରିସାରିଛନ୍ତି ଚଳିତ ଆଇପିଏଲ୍ରେ। ୟାର ପୂର୍ବ ମ୍ୟାଚ୍ରେ ମଧ୍ୟ 66 ରନ୍ରେ ଏକ ଉପଯୋଗୀ ଇନିଂସ ଖେଳିଥିଲେ। ଗତକାଲି କିନ୍ତୁ ମାତ୍ର 22 ରନ୍ରେ ଆଉଟ୍ ହୋଇଛନ୍ତି। ସେଇଥିପାଇଁ ଜୋସ୍ ବଟଲରଙ୍କ ବିଫଳତା ପାଇଁ ହୁଏତ ଦଳ ପରାଜୟ ଲଭିଲା, ଏକଥା କୁହାଯାଉଛି। ଆଜି 48ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗୁଜୁରାଟ ଲାୟନ୍ସ ଆଉ ପଞ୍ଜାବ କିଙ୍ଗସ୍। କିଙ୍ଗସ୍ ଆଉ ଲାୟନ୍ସଙ୍କ ଭିତରେ ଲଢ଼େଇରେ କିଏ ବାଜିମାତ କରୁଛି, ତାକୁ ଦେଖିବା ପାଇଁ ବାକି ରହିଲା। ଆଜିର ମ୍ୟାଚ୍ ଯଦି ଜିତୁଛି, ତାହେଲେ ପ୍ରଥମ ଦଳ ଭାବରେ ପ୍ଲେ ଅଫ୍କୁ ଚାଲିଯିବ ଗୁଜୁରାଟ ଲାୟନ୍ସ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଦଳ ଚମତ୍କାର କରୁଛି। ନଅଟି ମ୍ୟାଚ୍ରୁ ଆଠଟି ବିଜୟ ପାଇଛି ଆଉ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଗୁଜୁରାଟ। ଆଜି ପର୍ଯ୍ୟନ୍ତ କୌଣସି ବି ଆଇପିଏଲ୍ରେ ପ୍ରଥମ ନଅ ମ୍ୟାଚ୍ରୁ ଆଠଟି ବିଜୟ କୌଣସି ଦଳ ପାଇନାହାନ୍ତି। ପ୍ରଥମ ନଅ ମ୍ୟାଚ୍ରୁ ଆଠଟି ବିଜୟ ସହିତ ନୂଆ ଦଳ ଗୁଜୁରାଟ ଚମତ୍କାର ଭାବରେ ଫର୍ମରେ ଅଛି। ଗୁଜୁରାଟ ଟାଇଟନ୍ସକୁ ହରାଇବା ପାଇଁ ହେଲେ ପଞ୍ଜାବକୁ ସଂଘର୍ଷ କରିବା ପାଇଁ ପଡ଼ିବ। ପୂର୍ବରୁ ଗୁଜୁରାଟ ଲାୟନ୍ସ ଥିଲା ନା, ଏବେ ଗୁଜୁରାଟ ଟାଇଟନ୍ସ ହେଇସାରିଛି। କିନ୍ତୁ ଚଳିତ ଆଇପିଏଲ୍ ବିରତି ପରେ 10 ଦଳ ବିଶିଷ୍ଟ ଯେଉଁ ଦୁଇଟି ଦଳ ଏଥିରେ ସାମିଲ ହୋଇଛନ୍ତି, ଏ ଦୁଇ ଦଳ ଚମତ୍କାର ଭାବରେ ପ୍ରଦର୍ଶନ କରୁଛନ୍ତି। ବିସ୍ଫୋରକ ବ୍ୟାଟର ଥିଲେ ବି ସଫଳ ପ୍ରଦର୍ଶନ ଏପର୍ଯ୍ୟନ୍ତ ହେଇପାରୁନି ପଞ୍ଜାବ କିଙ୍ଗସର। ଚଳିତ ଆଇପିଏଲ୍ରେ ଗୁଜୁରାଟ ଟାଇଟନ୍ସ ଠାରୁ ମଧ୍ୟ ପୂର୍ବ ମ୍ୟାଚ୍ରେ ପରାସ୍ତ ହୋଇଥିଲା ପଞ୍ଜାବ। ତେଣୁ ମୟଙ୍କ ଅଗ୍ରୱାଲଙ୍କ ଦଳ ଆଜି କ'ଣ ପ୍ରଦର୍ଶନ କରୁଛି ଆଉ ଗୁଜୁରାଟକୁ ହରାଇ ପ୍ରତିଶୋଧ ନେଇପାରୁଛି କି ନାହିଁ, ତା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ।